ବିଶ୍ୱ ମହାମାରୀ କରୋନା କୋଭିଡ-19ର ଲକଡାଉନ ପରିପ୍ରେକ୍ଷୀରେ ସ୍ୱରାଜ ଇଣ୍ଡିଆ ଅଭିଯାନ ତରଫରୁ ବାଣପୁରର ସାନହନ୍ତୁଆଡ଼ର ଜଗବନ୍ଧୁ ସ୍ୱୟଂ ସଂଗଠନ ସହଯୋଗରେ ବଣ୍ଟନ କରାଯାଇଛି ଗରମ ରନ୍ଧା ମଧ୍ୟାହ୍ନ ଭୋଜନ। ଏହି କାର୍ଯ୍ୟକ୍ରମ ମେ 27 ତାରିଖ ଠାରୁ ଆରମ୍ଭ କରାଯାଇଥିଲା ଓ ତାହା ଗୁରୁବାର ଦିନ ଶେଷ ହୋଇଛି। ବାଣପୁର ପଲଟନ ପଡ଼ିଆଠାରେ ଏକ ଅସ୍ଥାୟୀ ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ କେନ୍ଦ୍ର କରାଯାଇ ଏହି ସ୍ଥାନରେ ବଣ୍ଟନ କାର୍ଯ୍ୟ କରାଯିବା ସହ ଆଖପାଖ ଅଞ୍ଚଳରେ କୁଡ଼ିଆ ଘର କରି ରହୁଥିବା ଅସହାୟ ବ୍ୟକ୍ତି, ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତି ଓ ଏଠାରୁ 5 କିଲୋମିଟର ଦୂରରେ ଥିବା କିଛି ଅସହାୟ ଦଳିତ ପରିବାର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଜରିଆରେ କିଛି ଅସହାୟ ବ୍ୟକ୍ତିଙ୍କୁ ସହଯୋଗ କରିବାର ସୌଭାଗ୍ୟ ମିଳିପାରିଛି ବୋଲି କହିଛନ୍ତି ଆୟୋଜକମାନେ। ସମସ୍ତଙ୍କ ସହଯୋଗ ଫଳରେ ବାଣପୁରରେ ଏହି କାର୍ଯ୍ୟକ୍ରମ ହୋଇପାରିଛି। ଅଞ୍ଚଳର ବହୁ ସମାଜସେବୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।
ଯେଉଁ ଖାଦ୍ୟ ବଣ୍ଟନ ସ୍ୱରାଜ ଇଣ୍ଡିଆ ଅଭିଯାନ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ମାଧ୍ୟମରେ ଜଗବନ୍ଧୁ ସ୍ୱୟଂ ସେବା ସଂଗଠନ ତରଫରୁ ଯେଉଁ କରୁଛନ୍ତି, କେତେ ଦିନ ହେଲା କଲେଣି?
ଆଜିକି 8 ଦିନ ହେଲାଣି। ଆଉ ସ୍ୱରାଜ ଇଣ୍ଡିଆର ଇଏ
କାହାର ମାନେ ଯେଉଁ ଇନ୍ସପିରେସନ୍ ଯେଉଁ କୁହନ୍ତି, କାହାର ପ୍ରେରଣା ଅଛି ଯାହାଫଳରେ କି ଏମିତିଆ କାମ କରୁଛନ୍ତି, ନା ଏହା ଏକ ବର୍ତ୍ତମାନ ସମୟର ଗୋଟେ ବିପଦଗ୍ରସ୍ତ?
ସ୍ୱରାଜ ଇଣ୍ଡିଆର କର୍ମକର୍ତ୍ତା ଆମ ବଡ଼ ଭାଇ ଅଛନ୍ତି ବାଙ୍ଗଲୋରରେ। ସେ ବାଙ୍ଗଲୋରରୁ କିଛି ଅନୁଦାନ ପଠାଉଛନ୍ତି, ବାକି ଏଠାର ଲୋକ କିଛି ଆମ ସାଙ୍ଗରେ ବି ସାମିଲ ଅଛନ୍ତି। ଯାହାଫଳରେ ଆମେ ବକ୍ସି ଜଗବନ୍ଧୁ ଟ୍ରଷ୍ଟରୁ
ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, 8 ଦିନ ହେଇଗଲାଣି। ଆଗାମୀ ଦିନରେ ମଧ୍ୟ କରିବାର ଲକ୍ଷ୍ୟ ରହିଛି, ଚାଲିବାର ରହିଛି, ଚାଲିବ।
ନିଶ୍ଚିନ୍ତ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।